ବନ୍ଧୁ, ଆପଣ ବି ଯଦି ଭାବୁଛନ୍ତି ଆପଣଙ୍କୁ ଲୋକମାନେ ସମସ୍ତେ ଭଲ ପାଆନ୍ତୁ ଏବଂ ଆପଣଙ୍କ କାମ ସମସ୍ତଙ୍କ ପାଇଁ ଆଇଡ଼ିଓଲୋଜି ହେଉ, ଆପଣ ସମସ୍ତଙ୍କ ପାଇଁ ଆଦର୍ଶ ହୁଅନ୍ତୁ ଏବଂ ଜୀବନରେ ଆପଣ ବହୁତ ଜଲ୍ଦି ସଫଳତା ପାଇବା ପାଇଁ ଚାହୁଁଛନ୍ତି, ତେବେ ମୁଁ କହିବି ଆଜି ଆପଣ ରାଇଟ୍ ଭିଡ଼ିଓ ଉପରେ କ୍ଲିକ୍ କରିଛନ୍ତି। ଆପଣ ଏଇ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯଦି ପ୍ରତ୍ୟେକଟି ୱାର୍ଡ଼ସକୁ ଆପଣ ମନ ଦେଇ ଶୁଣିବେ ଏବଂ ଭିଡ଼ିଓରେ କୁହାଯାଇଥିବା କଥା ଗୁଡ଼ିକ ଯଦି ଆପଣ ଲାଇଫରେ ଫଲୋଅପ୍ କରୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେବି ଆପଣ ଜୀବନରେ ସଫଳତା ନିଶ୍ଚୟ ପାଇବେ ଏବଂ ଆପଣଙ୍କୁ ସଫଳତା ବାଟରେ କେହି ବି କେବେ ବାଧକ ସାଜିବନି। ଜୀବନରେ ଆମେ ପ୍ରାୟତଃ ସମସ୍ତେ ସଫଳତା ଚାହିଁଥାନ୍ତି, କିନ୍ତୁ ଆମେ ସବୁବେଳେ ସଫଳ ହେବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ସଫଳ ହେବା ପାଇଁ କେଉଁ କେଉଁ କାମ ଗୁଡ଼ିକ ଆମ ଜୀବନ ସହିତ ବାସ୍ତବରେ ଆମକୁ କରିବାର ଅଛି, କେଉଁ କେଉଁ ପ୍ରିନ୍ସିପଲ୍ ଗୁଡ଼ିକ ଲାଇଫରେ ଆମକୁ ଫଲୋଅପ୍ କରିବାର ଅଛି, ଆମେ ସେ କଥା ଉପରେ ଆଦୌ ଗୁରୁତ୍ୱ ଦିଅନ୍ତି ନାହିଁ। କିନ୍ତୁ ଆଜିର ଏଇ ଭିଡ଼ିଓ ଆପଣ ଦେଖିସାରିବା ପରେ ଆପଣ ଏଇ ଭିଡ଼ିଓରେ କୁହାଯାଇଥିବା କଥା ଗୁଡ଼ିକ ଯଦି ଆପଣ ଆପଣଙ୍କ ଲାଇଫ୍ ଉପରେ ଗୁରୁତ୍ୱ ଦେଉଛନ୍ତି, ମୁଁ ଗ୍ୟାରେଣ୍ଟି ଦେବି ଆପଣ ସକ୍ସେସ୍ ନିହାତି ପାଇବେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନଙ୍କର ବାସ୍ତବରେ ଜୀବନରେ ସଫଳତା ବା ସକ୍ସେସ୍ ପାଇବାର ଇଚ୍ଛା ଅଛି, ନିଜର ନାଁକୁ ଇତିହାସରେ ଲେଖିବାର ଇଚ୍ଛା ଅଛି, ମୁଁ ସେମାନଙ୍କୁ କହିବି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଯାହାର ବାସ୍ତବରେ ଜୀବନର କିଛି କରିବାର ସ୍ୱପ୍ନ ନାହିଁ, ଡ୍ରିମ୍ ନାହିଁ, ସେମାନେ ଏଇ ଭିଡ଼ିଓକୁ ଏଇଠି ସ୍କିପ୍ କରି ଚାଲିଯାଆନ୍ତୁ, ମୋର କିଛି କହିବାରେ ହିଁ ନାହିଁ। ଚାଲନ୍ତୁ ବନ୍ଧୁ, ଏବେ ସେ ଇମ୍ପୋର୍ଟାଣ୍ଟ ଟିପ୍ସ ବିଷୟରେ କିଛି ଆଲୋଚନା କରିବା ଯାହା ଆମକୁ ସକ୍ସେସ୍ ଦେଇଥାଏ। ସକ୍ସେସ୍ ପାଇଁ ଫାର୍ଷ୍ଟ ଟିପ୍ସଟି ହେଉଛି ଷ୍ଟାର୍ଟ ହ୍ୱେୟାର you ଆର୍। ଅର୍ଥାତ୍ ଯେଉଁଠି ଅଛ, ଯେଉଁ ଅବସ୍ଥାରେ ଅଛ, କିଛି ଗୋଟେ ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କର। ଡକ୍ଟର APJ Abdul Kalam ଗୋଟିଏ ସୁନ୍ଦର କଥା କହିଥିଲେ, ଆମେ ଗରିବ ଘରେ ଜନ୍ମ ହୋଇଛନ୍ତି ସେଇଟା ପାପ ନୁହେଁ, କିନ୍ତୁ ଆମେ ଗରିବ ହୋଇ ମରିଯିବା ସେଇଟା ହିଁ ହେଉଛି ପାପ। ଜୀବନରେ ବାସ୍ତବରେ ଆମେ ସବୁବେଳେ ଯଦି ଆମେ ବାହାନା କରିବା, ମୋର ଅବସ୍ଥା ଭାରି ଖରାପ ଅଛି, ମୁଁ ଭାରି ଗରିବ ଅଛି, ମୋ ଭିତରେ ସେ ପୋଟେନ୍ସିଆଲ୍ ନାହିଁ, ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ଘରୁ ବିଲଙ୍ଗସ୍ କରୁଛି, ଆମେ ଯଦି ଏଇଭଳି କିଛି ସବୁବେଳେ ଭାବି ଚାଲିବା, ତେବେ ଜୀବନରେ ଆମେ କେବେ ବି କିଛି କରିପାରିବା ନାହିଁ। ବାସ୍ତବରେ ଯଦି ଆମକୁ କରିବାର ଅଛି, ଆମେ ଯେଉଁଠି ଅଛନ୍ତି, ଯେଉଁ ଅବସ୍ଥାରେ ଅଛନ୍ତି, ଆମକୁ ଷ୍ଟାର୍ଟ କରିବା ପାଇଁ ଆବଶ୍ୟକ ଅଛି। ଯେକୌଣସି କାମ ହେଉ, ଆମକୁ ସର୍ବପ୍ରଥମେ ଷ୍ଟାର୍ଟ କରିଦେବାର ଅଛି। ଆପଣମାନେ ଗୋଟେ ଭଲ କଥା ଜାଣିଥିବେ, ଜୀବନରେ ଥରେ ଆପଣ ଯେକୌଣସି କାମକୁ ଷ୍ଟାର୍ଟ କରିକି ଦେଖନ୍ତୁ, ଆପଣଙ୍କୁ ସବୁବେଳେ ପୋଟେନ୍ସିଆଲ୍ ନିହାତି ମିଳିବ। ଯଦି ଆପଣ କେବେ ଷ୍ଟାର୍ଟ କରିବେ ନାହିଁ, ତେବେ ଜୀବନରେ କେବେ ବି ଆପଣ ସଫଳତା ପାଇବେ ନାହିଁ। ଆପଣ ସବୁଦିନ ଦିନ ପରେ ଦିନ ଗଡ଼େଇ ଚାଲୁଥିବେ, ଆଜି ନୁହେଁ କାଲି କରିବି, ଆସନ୍ତା ମାସଠାରୁ କରିବି, ଆସନ୍ତା ବର୍ଷଠାରୁ କରିବି। ଏଇଭଳି କେତେ ମାସ, କେତେ ଦିନ, କେତେ ବର୍ଷ ଚାଲିଗଲା, କିନ୍ତୁ ଆପଣ ଆଜି ପର୍ଯ୍ୟନ୍ତ ଷ୍ଟାର୍ଟ କରିପାରିଲେ ନାହିଁ। ତେବେ ସବୁବେଳେ ସେଇ ବାହାନାବାଜି ଭିତରେ ରହୁଛନ୍ତି, ମୋର ଅବସ୍ଥା ଭାରି ଖରାପ ଅଛି। ତ ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ କହିବା ପାଇଁ ଚାହେଁ, ଆପଣ ଯେଉଁଠି ବି ଅଛନ୍ତି, ଯେଉଁ ଅବସ୍ଥାରେ ଅଛନ୍ତି, ଆପଣ ଆପଣଙ୍କ ଡ୍ରିମ୍ ପାଇଁ ସବୁବେଳେ କାମ କରିବା ଷ୍ଟାର୍ଟ କରିଦିଅନ୍ତୁ। ଥରେ ଷ୍ଟାର୍ଟ କରିକି ଦେଖନ୍ତୁ ନା, ତାପରେ ଆପଣଙ୍କ ଜୀବନରେ ମୋଡ଼ କିପରି ଆପେ ଆପେ ବଦଳିଯିବ ଆପଣ ନିଜେ ଜାଣିପାରିବେ ନାହିଁ। ଯେତେ ପର୍ଯ୍ୟନ୍ତ ଆପଣ ଷ୍ଟାର୍ଟ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣଙ୍କ ମାଇଣ୍ଡ ଆପଣଙ୍କୁ ସପୋର୍ଟ ଦେବ ନାହିଁ, ଆପଣଙ୍କୁ କୌଣସି ଲୋକମାନେ ବି କେବେ ସପୋର୍ଟ ଦେବେ ନାହିଁ। ଯେତେବେଳେ ଆପଣ ଷ୍ଟାର୍ଟ କରିବେ, ସେତେବେଳେ ଆପଣଙ୍କ ଭିତରେ ମୋଟିଭେସନ୍ ଆସିବ ଏବଂ ଜୀବନରେ ଆପଣ ଆଗକୁ ବଢ଼ିବା ପାଇଁ ନିହାତି ଚେଷ୍ଟା କରିବେ ଏବଂ ଲାଇଫରେ ସକ୍ସେସ୍ ନିହାତି ପାଇବେ। ମୋ କଥା ମାନନ୍ତୁ, ଆଜି ହିଁ ଷ୍ଟାର୍ଟ କରନ୍ତୁ। ଯେକୌଣସି କାମ ଆପଣ ମାଇଣ୍ଡ ଭିତରେ ଚିନ୍ତା କରିଛନ୍ତି, ଯାହା ବି କିଛି ସ୍ୱପ୍ନ ଦେଖୁଛନ୍ତି, ଆପଣ ଥରେ ଷ୍ଟାର୍ଟ କରିକି ଦେଖନ୍ତୁ। ତାପରେ ମୋତେ କମେଣ୍ଟ ବକ୍ସରେ କହିବେ, ଭାଇ, ଆପଣ ଯାହା କହିଥିଲେ ବାସ୍ତବରେ ସତ କଥା। କାରଣ ମୁଁ ଆପଣମାନଙ୍କୁ ଯେତିକି କଥା କହୁଛି, ଇଏ ହେଉଛି ମୋ ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସର କଥା। ଆପଣମାନେ ସେଥିପାଇଁ ମୋ କଥାକୁ ଧ୍ୟାନ ଦେଇ ଥରେ ମୋ ଉପରେ ବିଶ୍ୱାସ କରି ଆଜିଠୁ ହିଁ ଆପଣମାନେ ଆପଣଙ୍କ କାମକୁ ଥରେ ଷ୍ଟାର୍ଟ କରିକି ଦେଖନ୍ତୁ। ସେହି ସମୟରେ ଆପଣଙ୍କ ଭିତରେ ଯେଉଁ ସ୍ପୃହା ଆସିବ, ଯେଉଁ ଆକ୍ଟିଭନେସ୍ ଆସିବ, ଆପଣ କେବେ ଲାଇଫରେ ବିଶ୍ୱାସ କରିପାରିବେ ନାହିଁ। ତେଣୁ ଆଜି ହିଁ ଆପଣଙ୍କ କାମକୁ ଷ୍ଟାର୍ଟ କରନ୍ତୁ ଏବଂ ଲାଇଫରେ ସକ୍ସେସ୍ ପାଆନ୍ତୁ। ସକ୍ସେସ୍ ପାଇଁ ସେକେଣ୍ଡ ଟିପ୍ସଟି ହେଉଛି don't allow destruction. ଅର୍ଥାତ୍ ଜୀବନରେ ଧ୍ୱଂସ ବା ବର୍ବାଦୀ ବା ତୁମକୁ ଯେକୌଣସି କାମ ଧ୍ୱଂସ କରିଦେବ, ବର୍ବାଦ କରିଦେବ, ସେଇ କାମ କେବେ ବି କରିବା ପାଇଁ ଯାଅ ନାହିଁ। ଏଭଳି ଜୀବନରେ ବହୁତ ପ୍ରକାର କାମ ଅଛି, ଏଭଳି ଜୀବନରେ ବହୁତ ଆମର ବ୍ୟାଡ୍ ହାବିଟ୍ସ ଅଛି। ଯେକୌଣସି ବ୍ୟାଡ୍ ହାବିଟ୍ସକୁ ଯଦି ଆମେ ଥରେ ବି ଜୀବନରେ ଆପଣେଇ ନିଅନ୍ତି, ସେଇ ବ୍ୟାଡ୍ ହାବିଟ୍ସଟି ଆମ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦିଏ। ଆପଣମାନେ ଭଲ ଭାବରେ ଜାଣିଥିବେ, ଯେତେବେଳେ ଆମେ ଡ୍ରିଙ୍କସ୍ କରନ୍ତି, ସେତେବେଳେ ତାଙ୍କୁ ତାହା ବହୁତ ଭଲ ଲାଗିଥାଏ। କିନ୍ତୁ ସେଇ ଡ୍ରିଙ୍କସ୍ ତାଙ୍କୁ ଏଭଳି ତା ନିଜ କବ୍ଜା ଭିତରକୁ ନେଇଯାଇଥାଏ, ସେମାନେ ଚାହିଁଲେ ବି ଆଦୌ ବାହାରି ପାରନ୍ତି ନାହିଁ। ସେଇ ନିଶା ପାଇଁ ସେମାନେ ଜୀବନରେ ସବୁକିଛି ସେମାନେ ସାରି ଦିଅନ୍ତି ଏବଂ ଜୀବନକୁ ପୁରା ଡେଷ୍ଟ୍ରୟ କରିଦିଅନ୍ତି। ଆପଣଙ୍କ ଭିତରେ ବି ସେଇଭଳି କିଛି ପିଲାମାନେ ନିହାତି ଅଛନ୍ତି, ଯେଉଁମାନେ ପ୍ରତ୍ୟେକ ଦିନ ନିଶା ସେବନ କରୁଛନ୍ତି, ବିନା ନିଶାରେ ସେମାନେ ରହିପାରୁନାହାନ୍ତି। ସେଇଭଳି ଆମେମାନେ ସମସ୍ତେ ଆଜିକାଲି ମୋବାଇଲ ଆଡ଼ିକ୍ସନ୍ ସହିତ ଏତେ ମାତ୍ରାରେ ଜଡ଼ିତ ହୋଇଯାଇଛନ୍ତି ଯେ ଆମେ ସବୁବେଳେ ଖରାପ ଜିନିଷ ଦେଖିବା ପାଇଁ ଆମକୁ ଭଲ ଲାଗୁଛି, ଆମକୁ ବ୍ୟାଡ୍ ଇମେଜେସ୍, ବ୍ୟାଡ୍ ମୁଭି ଦେଖିବା ପାଇଁ ଭଲ ଲାଗୁଛି, କିନ୍ତୁ ଭଲ ଭିଡ଼ିଓ ଦେଖିବା ପାଇଁ ଆମକୁ ଖରାପ ଲାଗୁଛି। ଭଲ କଥା ଜାଣିବା ପାଇଁ, ଭଲ କଥା ଶିଖିବା ପାଇଁ ଆଜିକାଲି ଆମକୁ ବହୁତ ଖରାପ ଲାଗୁଛି। ତ ମୁଁ ଏଇଠି କହିବା ପାଇଁ ଚାହେଁ ଆପଣମାନଙ୍କୁ, ଯେକୌଣସି ଜିନିଷ ଆପଣ ଭାବୁଛନ୍ତି ୟା ଭିତରେ ମୋର ବର୍ବାଦୀ ଅଛି, ଆପଣ ଆଜି ହିଁ ସେ କାମକୁ ବନ୍ଦ କରିବା ପାଇଁ ଚେଷ୍ଟା କରନ୍ତୁ। ନହେଲେ ଜୀବନରେ ଆପଣ କେବେ ବି ବର୍ଷ ବର୍ଷ ଚାଲିଯିବ, ଆପଣ ସକ୍ସେସ୍ ପାଇବେ ହିଁ ନାହିଁ। ସକ୍ସେସ୍ ପାଇଁ ଥାର୍ଡ ଟିପ୍ସଟି ହେଉଛି ଫଲୋ your own path, ଅର୍ଥାତ୍ ନିଜ ରାସ୍ତାରେ ଆମେ ନିଜେ ଚାଲିବା। ବନ୍ଧୁ, ଏଠି ଲୋକମାନେ ଆପଣଙ୍କୁ ବହୁତ ପ୍ରକାର ସଜେସନ୍ ଦେବେ, କିନ୍ତୁ ଆପଣ ସେ ବାଟରେ କେବେ ବି ଯାଆନ୍ତୁ ନାହିଁ। ଆପଣ ସବୁବେଳେ ସେଇ ବାଟରେ ଚାଲନ୍ତୁ ଯାହା ଆପଣ ତିଆରି କରିଛନ୍ତି, ଆପଣ ନିଜେ ପ୍ରସ୍ତୁତ କରିଛନ୍ତି। କାରଣ ଆପଣ ଯେତେବେଳେ ଆପଣ ତିଆରି କରିଥିବା ପଥରେ ଆପଣ ଆଗକୁ ବଢ଼ିବେ, ସେତେବେଳେ ଆପଣ ଯେଉଁ ଟ୍ରାକ୍ରେ ଯିବେ, ସେଇ ଟ୍ରାକ୍ରେ ଘାତ ପ୍ରତିଘାତ ଆସିପାରେ, କିନ୍ତୁ ସକ୍ସେସ୍ ନିହାତି ମିଳିବ। ଯଦି ଆପଣ ଲୋକ ଦେଖେଇଥିବା ଟ୍ରାକ୍ରେ ଆପଣ ଚାଲନ୍ତି, ଲୋକ ଦେଖେଇଥିବା ପଥରେ ଆପଣ ଯିବା ପାଇଁ ଚେଷ୍ଟା କରନ୍ତି, ଆପଣ ଆଜି ହିଁ ଲେଖିକି ରଖନ୍ତୁ, ଆପଣ ସବୁବେଳେ ଲାଇଫରେ ପ୍ରୋବ୍ଲେମରେ ପଡ଼ିବେ। କାରଣ ଲୋକ ଦେଖେଇଥିବା ପଥରେ କେବେ ମଣିଷ ସକ୍ସେସ୍ ପାଏ ନାହିଁ। ମୁଁ କହୁନାହିଁ ଯେ ଲୋକମାନଙ୍କ ପାଖରୁ ଆପଣ ସଜେସନ୍ ନିଅନ୍ତୁ ନାହିଁ। ଆପଣ ସମସ୍ତଙ୍କ ପାଖରୁ ସଜେସନ୍ ନିଅନ୍ତୁ, କିନ୍ତୁ ସେଇ ବାଟରେ ଚାଲନ୍ତୁ ଯେଉଁଟା ଆପଣ ବେଷ୍ଟ ବୋଲି ଭାବୁଛନ୍ତି। କାରଣ ମନ ଯେଉଁ କଥାଟି କହିଥାଏ, ତାହା ଆମ ଭଲ ପାଇଁ ନିହାତି ହୋଇଥାଏ। ମନ ଯେକୌଣସି ବାଟ, ଯେକୌଣସି କଥା ଆମକୁ କହିଥାଏ, ତା ଭିତରେ ଭଲ ଆମର ନିଶ୍ଚୟ ଥାଏ। ତେଣୁ ଆପଣମାନେ ସବୁବେଳେ ନିଜେ ତିଆରି କରିଥିବା ରାସ୍ତାରେ ଚାଲନ୍ତୁ ଏବଂ ଜୀବନରେ ସଫଳତା 100% ପାଇବେ, ଏଥିରେ ସନ୍ଦେହ ନାହିଁ। ଆପଣ ଥରେ ମୋ କଥାକୁ ବିଶ୍ୱାସ କରନ୍ତୁ, ଭରସା କରନ୍ତୁ। ଯଦି ଆପଣ ମୋ ଉପରେ ବିଶ୍ୱାସ ଅଛି, ଭରସା ଅଛି, ଆପଣ ନିଜେ ତିଆରି କରିଥିବା ରାସ୍ତାରେ ଆପଣ ଆଗେଇ ଚାଲନ୍ତୁ, ଦେଖିବେ ସକ୍ସେସ୍ ନିହାତି ପାଇବେ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ କେହି ବି ଆଦୌ ସ୍କିପ୍ କରିବେ ନାହିଁ, କାରଣ ଏଇ ଭିଡ଼ିଓ ଦ୍ୱାରା ଆପଣଙ୍କର ଦିଶା ଆଉ ଦଶା ଦୁଇଟି ଯାକ ନିଶ୍ଚୟ ବଦଳିଯିବ। ଯେଉଁମାନେ ଭିଡ଼ିଓକୁ ଏଯାବତ ଲାଇକ୍ କରିନାହାନ୍ତି, ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଆଜିର ଭିଡ଼ିଓର ଫୋର୍ଥ ପଏଣ୍ଟଟି ହେଉଛି don't let people destroy your dreams। ଅର୍ଥାତ୍ ଲୋକମାନଙ୍କୁ ଏତେ ବି ଅଧିକାର ଦିଅ ନାହିଁ, ଯେଉଁମାନେ ବି ତୁମ ସ୍ୱପ୍ନକୁ, ତୁମ ଆଶାକୁ ସେମାନେ ଭାଙ୍ଗି ରୁଜି ଚୁରମାର କରିଦେବେ। ଆଜିକାଲି ଯୁବପିଢ଼ିମାନେ ସମସ୍ତେ ପ୍ରେମ ପାଇଁ ପାଗଳ ହୋଇଯାଉଛନ୍ତି। ସେମାନେ ପ୍ରତ୍ୟେକଟି ମୁମେଣ୍ଟରେ ପ୍ରେମ ପାଇଁ ନିଜ ଜୀବନକୁ ବର୍ବାଦ ପରେ ବର୍ବାଦ କରି ଚାଲିଛନ୍ତି। ଯେଉଁ ସମୟରେ ସେମାନେ କ୍ୟାରିୟର ତିଆରି କରିବା କଥା, ଯେଉଁ ସମୟରେ ସେମାନେ ନିଜ ଡ୍ରିମ୍ କଥା ଭାବିବା କଥା, ସେ କଥାକୁ ସେମାନେ ଭୁଲିଯାଇ ପ୍ରେମ ପ୍ରଣୟରେ ସେମାନେ ଆଜିକାଲି ବହୁତ ସମୟ ଦେଇ ଦେଉଛନ୍ତି, ଯାହାଫଳରେ ସେମାନେ ଯେଉଁ ସ୍ତରରେ ପହଞ୍ଚିବା କଥା, ଯେଉଁଠି ନିଜ ଭବିଷ୍ୟତ ତିଆରି କରିବା କଥା, ସେଇଠି ସେମାନେ ଆଦୌ ପହଞ୍ଚି ପାରୁନାହାନ୍ତି। ଆଜିକାଲି ମ୍ୟାକ୍ସିମମ୍ ପିଲା ଡିପ୍ରେସନ୍ ଭିତରେ ରହୁଛନ୍ତି, ଆଙ୍ଗଜାଇଟି ଭିତରେ ରହୁଛନ୍ତି। ଏହାର କାରଣ ବାସ୍ତବରେ କ'ଣ? ଏହାର କାରଣ ଆପଣମାନେ ଅଧିକା କାହାକୁ ବିଶ୍ୱାସ କରୁଛନ୍ତି, କାହାକୁ ଭରସା କରୁଛନ୍ତି। ଆପଣ କାହିଁକି ଅନ୍ୟ ପାଖରୁ ଆପଣ ଭଲ ପାଇବାର ଆଶା ରଖୁଛନ୍ତି? ଆପଣଙ୍କୁ କିଏ ଭଲ ପାଇବ? ଆପଣଙ୍କୁ କିଏ ସ୍ନେହ କରିବ? ଆପଣ ଯଦି ଭଲ ପାଇବାର ଅଛି, ଆପଣ ନିଜକୁ ଭଲ ପାଆନ୍ତୁ, ଆପଣଙ୍କ ଫ୍ୟାମିଲିକି ଭଲ ପାଆନ୍ତୁ, ଆପଣ ଭଗବାନଙ୍କୁ ଭଲ ପାଆନ୍ତୁ। ଦେଖିବେ, ଆପଣ ଜୀବନରେ କେବେ ବି ଆପଣ କଷ୍ଟ ପାଇବେନି, ଦୁଃଖ ପାଇବେନି, ଆପଣଙ୍କ ଭିତରେ କେବେ ବି ଯନ୍ତ୍ରଣା ଆସିବନି। କିନ୍ତୁ ଯଦି ଆପଣ ମଣିଷମାନଙ୍କୁ ଆପଣଙ୍କର ସେଇ ଅଧିକାରଟି ଦେଇଦେବେ, ଆପଣଙ୍କୁ କିଏ ଭଲ ପାଇବ, ଆପଣଙ୍କୁ କିଏ ଖୁସି ଦେବ, ମୁଁ ଗ୍ୟାରେଣ୍ଟି ଦେବି, ଆପଣ ଜୀବନରେ ଏତେ କାନ୍ଦିବେ, ଆପଣଙ୍କ ଲୁହ ପୋଛିବା ପାଇଁ ଆଉ କେହି ବି ନଥିବେ। ତେଣୁ ଜୀବନରେ ଆପଣ କାହାକୁ ବି ଏତେ ଅଧିକାର ଦିଅନ୍ତୁ ନାହିଁ ଯେ ଆପଣଙ୍କ ହାତରେ, ତା ହାତରେ ଆପଣଙ୍କ ଜୀବନର ଚାବିକାଠି ରହିବ। ତେଣୁ ନିଜ ଜୀବନକୁ ନିଜେ ବଞ୍ଚିବା ପାଇଁ ଚେଷ୍ଟା କର, ନିଜ ଲାଇଫକୁ ନିଜେ ଏନ୍ଜୟ କର ଏବଂ ଗୋଟିଏ କଥା ମନ ଭିତରେ ଭାବ, ମୋ ସାଙ୍ଗରେ ମୋ ଭଗବାନ ଅଛନ୍ତି, ମୋ ସାଙ୍ଗରେ ମୋ ଫ୍ୟାମିଲି ଲୋକ ଅଛନ୍ତି, ମୋର କେବେ କିଛି ଅସୁବିଧା ହେବ ନାହିଁ। ଯଦି ଭଲ ପାଇବାର ଅଛି, ମୁଁ ସେମାନଙ୍କୁ ଭଲ ପାଇବି, ସେମାନେ ମୋତେ 100% ସପୋର୍ଟ ଦେବେ। ସକ୍ସେସ୍ ପାଇଁ ଫିଫ୍ଥ ଟିପ୍ସଟି ହେଉଛି never pray for easy life।
ବନ୍ଧୁ, ଜୀବନରେ ଭଗବାନଙ୍କୁ ଆପଣ ଯାହା ମାଗୁଛନ୍ତି ମାଗନ୍ତୁ, ମୋର କିଛି କହିବାର ନାହିଁ। କିନ୍ତୁ ଗୋଟିଏ କଥା ମୋର ମନେ ରଖିବେ, ଲାଇଫରେ ଭଗବାନଙ୍କୁ କେବେ ବି ଆପଣ ଇଜି ଲାଇଫ୍ କେବେ ବି ମାଗିବେ ନାହିଁ। କାରଣ ଗୋଟିଏ କଥା ମୋର ସବୁବେଳେ ମନେ ରଖିଥିବେ, ଜୀବନରେ ଯେଉଁମାନେ କମ୍ଫର୍ଟ ଜୋନ୍ ଭିତରେ ବଞ୍ଚନ୍ତି, ଯେଉଁମାନେ ନିଜରେ ସୁଖ ସ୍ୱାଚ୍ଛନ୍ଦରେ ବଞ୍ଚିବା ପାଇଁ ଲାଇଫରେ ଚେଷ୍ଟା କରନ୍ତି, ସେମାନେ ଲାଇଫରେ କେବେ ବି ସକ୍ସେସ୍ ପାଆନ୍ତି ନାହିଁ। ଇତିହାସ ସାକ୍ଷୀ ଅଛି, ଯେଉଁମାନେ ବି ଆଜି ଜୀବନରେ ସକ୍ସେସ୍ ପାଇଛନ୍ତି, ନିଜ ନାଁକୁ ଇତିହାସରେ ଲେଖିଛନ୍ତି, ସେଇମାନେ ସବୁବେଳେ କମ୍ଫର୍ଟ ଜୋନ୍କୁ ଛାଡ଼ିଛନ୍ତି ଏବଂ କମ୍ଫର୍ଟ ଜୋନ୍କୁ ଛାଡ଼ି ମେହନତ ପରେ ମେହନତ କରିଚାଲିଛନ୍ତି, ପରିଶ୍ରମ ପରେ ପରିଶ୍ରମ କରିଛନ୍ତି, ନିଜ ଜାନ୍ ଜିଗର ଲଗେଇ ଦେଇଛନ୍ତି, ତେବେ ଯାଇ ସେମାନେ ସଫଳତା ପାଇଛନ୍ତି। ତାପରେ ସେତେବେଳେ ଲୋକମାନେ ହୁଏତ ତାଙ୍କୁ ଗାଳି କରୁଥିବେ, ଲୋକମାନେ ତାଙ୍କ ଉପରେ ନିନ୍ଦା କରୁଥିବେ, କିନ୍ତୁ ଯେଉଁ ଲୋକମାନେ ନିନ୍ଦା କରୁଥିଲେ, ଦିନେ ଏଭଳି ସେମାନେ ନିଜକୁ ପ୍ରୁଭ୍ କରି ଦେଖେଇଦେବେ ଯେ ଯେଉଁ ଲୋକମାନେ ତାଙ୍କୁ ନିନ୍ଦା କରୁଥିଲେ, ସେଇ ଲୋକମାନେ ଦିନେ ତାଳି ମାରିବା ପାଇଁ ବାଧ୍ୟ ହେଲେ। ତେଣୁ ଜୀବନରେ ଭଗବାନଙ୍କୁ ଆପଣ ସବୁକିଛି ମାଗନ୍ତୁ, ଜୀବନରେ କେବେ ଆପଣଙ୍କୁ ଭଲ ଲାଇଫ୍ ମିଳୁ ସେ କଥା କେବେ ବି ଆପଣ ମାଗନ୍ତୁ ନାହିଁ। କାରଣ ଆପଣଙ୍କୁ ଯେତେବେଳେ ଭଲ ଲାଇଫ୍ ମିଳିବ, ଆମର ଇନ୍ଦ୍ରିୟମାନେ ଯେତେବେଳେ ସନ୍ତୁଷ୍ଟ ହୋଇଯିବେ, ସେତେବେଳେ ଆପଣଙ୍କ ଭିତରେ ସେଇ କାମ କରିବାର ସ୍ପୃହା, ସେଇ ଆପଣଙ୍କ ଭିତରେ ସେ ଡେଡିକେସନ୍, ଆପଣଙ୍କ ଭିତରେ ସେ ଷ୍ଟ୍ରଙ୍ଗନେସ୍ ଆଦୌ ବି ରହିବ ନାହିଁ। ତେଣୁ ଜୀବନରେ ଯେତେ ଆପଣ କଷ୍ଟ ପାଇବେ, ଜୀବନରେ ଯେତେ ଆପଣ ଯନ୍ତ୍ରଣା ପାଇବେ, ଜୀବନରେ ଯେତେ ଆପଣ କଷ୍ଟ ସହିବେ, ସେତେ ଆପଣଙ୍କୁ ଆଗକୁ ଯିବା ପାଇଁ ଆପଣଙ୍କର ଉତ୍ସାହ ବଢ଼ିବ ଏବଂ ଆପଣଙ୍କ ଭିତରେ ନୂଆ ମୋଟିଭେସନ୍ ଆସିବ। ତେଣୁ ଜୀବନରେ ଯେଉଁମାନେ ବି ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, ସବୁବେଳେ କମ୍ଫର୍ଟ ଜୋନ୍କୁ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଭଗବାନଙ୍କ ପାଖରୁ ସବୁବେଳେ କଷ୍ଟ ମାଗନ୍ତୁ। ଦେଖିବେ, ଲାଇଫ୍ର ଆପଣଙ୍କର ଧାରା ନିଶ୍ଚୟ ବଦଳିଯିବ, ଏଥିରେ ସନ୍ଦେହ ନାହିଁ। ସକ୍ସେସ୍ ପାଇଁ ସିକ୍ସଥ ଟିପ୍ସଟି ହେଉଛି don't work for money। ଅର୍ଥାତ୍ ଜୀବନରେ କେବେ ଟଙ୍କା ପାଇଁ କାମ କର ନାହିଁ। ସବୁବେଳେ ନିଜ ଭିତରେ ଯେଉଁ ସ୍କିଲ୍ ଅଛି, ତାକୁ ଡେଭଲପମେଣ୍ଟ କରିବା ପାଇଁ ଚେଷ୍ଟା କର। ଜୀବନରେ ଯଦି ତୁମେ ଟଙ୍କା ପଛରେ ଧାଇଁବ, ତୁମେ ହୁଏତ ଅଳ୍ପ କିଛି ଟଙ୍କା ରୋଜଗାର କରିପାରିବ, ଅଳ୍ପ କିଛି ସକ୍ସେସ୍ ପାଇପାରିବ। କିନ୍ତୁ ନିଜ ଭିତରେ ଯେଉଁ ସ୍କିଲ୍ ଅଛି, ତାକୁ ଯଦି ଡେଭଲପମେଣ୍ଟ କରିବ, ନିଜର ନଲେଜକୁ ଯଦି ତୁମେ ଡେଭଲପମେଣ୍ଟ କରିବ, ନିଜର ଜ୍ଞାନକୁ ଯଦି ସବୁବେଳେ ମୋଡ଼ିଫାଏ କରିବ, ନିଜକୁ ଅପଡେଟ୍ କରିବ, ଅପଗ୍ରେଡ୍ କରିବ, ମୁଁ ଗ୍ୟାରେଣ୍ଟି ଦେବି ତୁମ ପଛରେ ପଇସା ନିହାତି ଆସିବ, ଏଥିରେ ସନ୍ଦେହ ନାହିଁ। ଥରେ ଥଣ୍ଡା ମୁଣ୍ଡରେ ଭାବିକି ଦେଖନ୍ତୁ, ଯଦି ଆପଣ ପାଠ ନ ପଢ଼ିବେ, ଆପଣ ଅଳ୍ପ କିଛି ପାଠ ପଢ଼ି ଯଦି ଆପଣ ଗୋଟେ ଛୋଟ ମୋଟ ଜବ୍ କରିନେବେ, ତାପରେ କ'ଣ ଆପଣ ପାଠ ପଢ଼ିପାରିବେ? ଆପଣ ସେତେବେଳେ ଟଙ୍କା ପଛରେ ଦୌଡ଼ିବା ପାଇଁ ଆରମ୍ଭ କରିଦେବେ। କିନ୍ତୁ ଯିଏ ବର୍ଷ ବର୍ଷ ଧରି ପାଠ ପଢ଼ୁଛି, ନିଜକୁ ପ୍ରିପେୟାର କରୁଛି, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ନିଜକୁ ପ୍ରିପେୟାର କରୁଛି, ସେ ବର୍ଷ ବର୍ଷ ସମୟ ନେଉଛି, କିନ୍ତୁ ସେ ଯେତେବେଳେ ତା ଲାଇଫ୍ ସ୍କିଲ୍କୁ ଡେଭଲପମେଣ୍ଟ କରିନେଉଛି, ସେତେବେଳେ ସେ ଭଲ ପୋଷ୍ଟରେ, ବଡ଼ ପୋଷ୍ଟରେ ସେ ଯାଇ ଚାକିରି କରି ବସୁଛି। ଠିକ୍ ସେହିପରି ଆପଣ କେବେ ମନି ପାଇଁ କୌଣସି କାମ କରନ୍ତୁ ନାହିଁ। ଆପଣ ସବୁବେଳେ ମନି ଯଦି ଖର୍ଚ୍ଚ କରୁଛନ୍ତି, ନିଜ ଉପରେ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ, ନିଜକୁ ଅପଡେଟ୍ କରନ୍ତୁ, ଅପଗ୍ରେଡ୍ କରନ୍ତୁ। ତାପରେ ଦେଖିବେ ଟଙ୍କା ଆପଣଙ୍କ ପଛରେ ଏଭଳି ଭାବରେ ଆସିବ, ଆପଣ ଗଣି ଗଣି ଥକି ପଡ଼ିବେ, କିନ୍ତୁ ଟଙ୍କାର କେବେ ଆପଣଙ୍କ ପାଖରେ ଅଭାବ ରହିବ ନାହିଁ। ଏଇଟା ହିଁ ହେଉଛି ସତ୍ୟ ମୋଟିଭେସନାଲର, ସତ୍ୟ ଭାଇର ଆପଣଙ୍କ ପାଇଁ ଗ୍ୟାରେଣ୍ଟି ରହିଲା। ସକ୍ସେସ୍ ପାଇଁ ସେଭେନ୍ଥ ଟିପ୍ସଟି ହେଉଛି ବିଲିଭ୍ your self. ବନ୍ଧୁ, ଯେତେ ପର୍ଯ୍ୟନ୍ତ ଆପଣ ନିଜକୁ ବିଶ୍ୱାସ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଜୀବନରେ ଆପଣ ଲେଖିକି ରଖନ୍ତୁ, ଆପଣ କେବେ ସଫଳତା ପାଇବେ ନାହିଁ। ଯିଏ ନିଜକୁ ବିଶ୍ୱାସ କରିପାରେ ନାହିଁ, ସେ ଭଗବାନଙ୍କୁ କେବେ ବିଶ୍ୱାସ କରିପାରିବ ନାହିଁ। ଯିଏ ଭଗବାନଙ୍କୁ ବିଶ୍ୱାସ କରିପାରେ ନାହିଁ, ସେ ନିଜ କର୍ମ, ନିଜ ଭାଗ୍ୟକୁ କେବେ ବି ବିଶ୍ୱାସ କରିପାରିବ ନାହିଁ। ଯଦି ଆପଣ ବାସ୍ତବରେ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ଯଦି ବାସ୍ତବରେ ଆପଣଙ୍କ ନାଁ ସେଇ ଇତିହାସରେ ଲେଖା ହେଉ ବୋଲି ଆପଣ ଚିନ୍ତା କରୁଛନ୍ତି, ଯେଉଁଠି ଦିନେ ଆପଣଙ୍କ ନାଁ ସମାଲୋଚନା ହେବ, ଆପଣଙ୍କ ନାଁ ଦିନେ ଲୋକମାନେ ଆଲୋଚନା କରିବେ, ତେବେ ମୁଁ କହିବି ଆପଣ ନିଜକୁ ସବୁବେଳେ ବିଶ୍ୱାସ କରିବା ଶିଖନ୍ତୁ। ସେଦିନ ଯଦି ଭାସ୍କୋ ଗାମା ନିଜ ଉପରେ ବିଶ୍ୱାସ ନ କରିଥାନ୍ତେ, ତେବେ ଭାରତକୁ କେବେ ବି ଜଳପଥ ସେ ଆବିଷ୍କାର କରିପାରିନଥାନ୍ତେ। ସେଦିନ ଯଦି ରାକେଶ ଶର୍ମା ନିଜକୁ ବିଶ୍ୱାସ କରିନଥାନ୍ତେ, ହୁଏତ ସେ କେବେ ବି ଜୀବନରେ ଚନ୍ଦ୍ରପୃଷ୍ଠରେ ପହଞ୍ଚି ପାରିନଥାନ୍ତେ। ଠିକ୍ ସେହିପରି ନିଜକୁ ତମେ ଥରେ ବିଶ୍ୱାସ କରିକି ଦେଖ। ନିଜ ଭିତରେ ସେ ଶକ୍ତି ଅଛି, ସେ ସାମର୍ଥ୍ୟ ଅଛି, ତମେ ଯାହା ଚାହିଁବ ଜୀବନରେ ତମେ ତାହା କରିପାରିବ। ତେଣୁ ଜୀବନରେ ଥରେ ନିଜକୁ ବିଶ୍ୱାସ କରି ଦେଖ, ତମେ ସେଇ ଜାଗାରେ ପହଞ୍ଚି ପାରିବ ଯେଉଁଠି ସମସ୍ତେ ପହଞ୍ଚିବା ପାଇଁ ସ୍ୱପ୍ନ ଦେଖନ୍ତି। ଯଦି ଲାଇଫରେ ଆପଣଙ୍କ ମନ ଭିତରେ ଅଛି ମୁଁ ସକ୍ସେସ୍ ପାଇବି ଏବଂ ନିଜ ନାଁକୁ ଇତିହାସରେ ଲେଖିବି, ତେବେ ସର୍ବପ୍ରଥମେ ନିଜକୁ ବିଶ୍ୱାସ କରିବା ଶିଖ। ଦେଖିବ, ସଫଳତା ତୁମର ପାଦ ସ୍ପର୍ଶ କରିବ, ଏଥିରେ ସନ୍ଦେହ ନାହିଁ। ସକ୍ସେସ୍ ପାଇଁ ଲାଷ୍ଟ ଟିପ୍ସଟି ହେଉଛି କିପ୍ ସ୍ମାଇଲିଂ, ଅର୍ଥାତ୍ ସବୁବେଳେ ଟିକେ ହସିବା ପାଇଁ ଚେଷ୍ଟା କରନ୍ତୁ। ବନ୍ଧୁ, ହସ ଭିତରେ ଏପରି ଶକ୍ତି ଅଛି, ଆପଣଙ୍କୁ ସବୁବେଳେ ସେ ପଜିଟିଭ୍ ଫିଲିଙ୍ଗସ୍ ଦେଇଥାଏ। ଆପଣ ଥରେ ଚିନ୍ତା କରିକି ଦେଖନ୍ତୁ ନା, ଆପଣ ଯେତେବେଳେ ମନ ଦୁଃଖରେ ଥିବେ, ଥରେ ଯଦି ଆପଣ ହସି ଦିଅନ୍ତି, ଆପଣ କେତେ ରିଲାକ୍ସ ଫିଲ୍ କରନ୍ତି। ଆପଣ ଥରେ ହସିକି, ଆପଣ ସବୁବେଳେ ହସିବା ପାଇଁ ଚେଷ୍ଟା କରନ୍ତୁ।
ଆପଣମାନେ ଭଲ ଭାବରେ ଗୋଟିଏ କଥା ଜାଣିଥିବେ, ଜୀବନରେ ଯଦି ଆମେ ଟେନସନରେ ରହିବା, ସବୁବେଳେ ଆମେ ଗମ୍ଭୀର ହୋଇଯିବା, ଯଦି ଆମେ ସବୁବେଳେ କିଛି ବସି ଚିନ୍ତା କରିବା, ଲାଇଫରେ ଆମର ସବୁ ଭୁଲଭାଲ ହୋଇଯିବ। ସବୁବେଳେ ଥଣ୍ଡା ମୁଣ୍ଡରେ ନେଇଥିବା ଡିସିସନ୍ଟି ସବୁବେଳେ ଫ୍ରୁଟଫୁଲ୍ ହୋଇଥାଏ। ତେଣୁ ଲାଇଫରେ ସବୁବେଳେ ଆପଣ ହସିବା ପାଇଁ ଚେଷ୍ଟା କରନ୍ତୁ। ଯେତେ ଆପଣ ହସିବେ, ସେତେ ପଜିଟିଭ୍ ମାଇଣ୍ଡ ଭିତରେ ରହିବେ। ଆଉ ସକାରାତ୍ମକ ଚିନ୍ତାଧାରା, ସକାରାତ୍ମକ କଥା ଆପଣଙ୍କ ମୁଣ୍ଡ ଭିତରେ ସବୁବେଳେ ରହିଲେ ଆପଣ ସଫଳତା ନିଶ୍ଚୟ ପାଇବେ। ଥରେ ହସି ଦିଅନ୍ତୁ ନା, ଥରେ ଭିଡ଼ିଓକୁ ଲାଇକ୍ କରି ଆପଣ ଥରେ ହସି ଦିଅନ୍ତୁ, ଦେଖିବେ ଆପଣଙ୍କ ଭିତରେ କେତେ ମୋଟିଭେସନ୍ ଆସୁଛି। ଯଦି ଏଯାବତ୍ ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରି ଛୋଟ ସ୍ମାଇଲ୍ଟିଏ ଦିଅନ୍ତୁ। ଦେଖିବେ ଆପଣଙ୍କ ଭିତରେ ବହୁତ ମୋଟିଭେସନ୍ ଆସିବ। ତେଣୁ ଜୀବନରେ ଯଦି ଆପଣ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ଜୀବନରେ ସବୁବେଳେ ଫେସ୍ରେ ଗୋଟେ ଛୋଟ ସ୍ମାଇଲ୍ ରଖନ୍ତୁ, ସଫଳତା ପାଇବେ। ତା ସହିତ ଲୋକମାନେ ବି ଆପଣଙ୍କୁ ଭଲ ପାଇ ବସିବେ, ଯାହାକି ଆପଣ ଜାଣିପାରିବେ ନାହିଁ। ଆଶା କରେ ଏ ଭିଡ଼ିଓରେ କୁହାଯାଇଥିବା କଥା ଗୁଡ଼ିକ ଆପଣ ଲାଇଫରେ ନିହାତି ଫଲୋଅପ୍ କରିବେ ଏବଂ ଲାଇଫରେ ନିହାତି ସକ୍ସେସ୍ ପାଇବେ। ଏବଂ ଏଇଠିକି ପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟରେ ଜୟ ଶ୍ରୀରାମ ନିହାତି ଲେଖିବେ। ଆଶା କରିବି ଏ ଭିଡ଼ିଓ ଦ୍ୱାରା ଆପଣ ବହୁତ କିଛି ଶିଖିଥିବେ ଏବଂ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟି ସେୟାର କରି ତାଙ୍କ ଜୀବନକୁ ସୁନ୍ଦର ଶିକ୍ଷାଟିଏ ନିହାତି ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ, ସବୁ ଆଶା ଆପଣଙ୍କର ପୂର୍ଣ୍ଣ କରନ୍ତୁ। ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ, ଜୟ ଜଗନ୍ନାଥ।